Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ କମ୍ପ୍ୟୁଟରର MCQ class practice କରିବା। ଆଜିର କ୍ଲାସ୍ 2ରେ ଆମେ ଡିସ୍କସନ୍ କରିବା ମାଇକ୍ରୋସଫ୍ଟ ୱାର୍ଡ଼ ବିଷୟରେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ମାଇକ୍ରୋସଫ୍ଟର ୱିଣ୍ଡୋ ବିଷୟରେ ଡିସ୍କସନ୍ କରିଥିଲେ, MCQ practice କରିଥିଲେ। ଆଜିର ଏଇ କ୍ଲାସ୍ରେ ଆମେ ମାଇକ୍ରୋସଫ୍ଟର ୱାର୍ଡ଼ ବିଷୟରେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଆମର କ୍ଲାସ୍ ଚାଲିଛି OSSSCର PEO and junior assistant ପାଇଁ। ଓକେ, ଆଣ୍ଡ ଏହାର PDF ନୋଟ୍ଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର first question. First question try କରନ୍ତୁ, କ୍ୱେଶ୍ଚିନ୍କୁ ଆରାମସେ ପଢ଼ିବା। ଚାରୋଟି ଅପସନ୍ ଅଛି, which option is the right answer try କରିବା। ଓକେ, ଯେମିତି ଆମେ ପରୀକ୍ଷାରେ ଗୋଟେ କ୍ୱେଶ୍ଚିନ୍କୁ ଯେମିତି ଯେଉଁ ଆପ୍ରୋଚ୍ରେ ପଢ଼ନ୍ତି, ସେମିତି ପୁରା ସିରିୟସଲି ପ୍ରତ୍ୟେକ ପ୍ରଶ୍ନକୁ ପଢ଼ନ୍ତୁ ଆଣ୍ଡ କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। MS Word is a, ମାଇକ୍ରୋସଫ୍ଟର ward ଗୋଟିଏ କ'ଣ ଅଟେ? ଅପସନ୍ ଚାରୋଟି ଅଛି, ଆରାମସେ ପଢ଼ିବା, ଦେନ୍ କେଉଁ ଅପସନ୍ ହେବ ଟ୍ରାଏ କରନ୍ତୁ। Option 1, tabular data formatting software, option 2, word processing software ନା ପ୍ରେଜେଣ୍ଟେସନ୍ ସଫ୍ଟୱେର୍ ହେବ, और ଅପସନ୍ 4, ଇମେଲ୍ କ୍ଲାଏଣ୍ଟ ହେବ। Which option is the right answer? Microsoft ୱାର୍ଡ଼ର ଗୋଟେ ଡେଫିନେସନ୍ କ'ଣ ହେଇପାରିବ? ଏଇଟା ଗୋଟେ କେଉଁ ଟାଇପ୍ ସଫ୍ଟୱେର୍ ଅଟେ? Because Microsoft ward ହେଉଛି କ'ଣ? ମାଇକ୍ରୋସଫ୍ଟ ୱାର୍ଡ଼ ହେଉଛି ମାଇକ୍ରୋସଫ୍ଟ ଅଫିସର ଗୋଟେ ପ୍ୟାକେଜ୍। ମାଇକ୍ରୋସଫ୍ଟ ଅଫିସର ଗୋଟେ ପ୍ୟାକେଜ୍, ଯେମିତି ମାଇକ୍ରୋସଫ୍ଟ ୱାର୍ଡ଼, ମାଇକ୍ରୋସଫ୍ଟ ଏକ୍ସେଲ୍, ମାଇକ୍ରୋସଫ୍ଟର ପାୱାର ପଏଣ୍ଟ, ଏକ୍ସେସ୍। ସିଲାବସ୍ ଅନୁସାରେ କ୍ୱେଶ୍ଚିନ୍ସ ଆସେ, ମାନେ ଆସିବ। ଆଣ୍ଡ MS officer Microsoft ward ହେଉଛି ଗୋଟେ ପ୍ୟାକେଜ୍। ଆଣ୍ଡ ଏଇଟା ଯଦି ଆମେ କେଉଁ ଟାଇପ୍ ସଫ୍ଟୱେର୍ ଦେଖିବା, that is ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ସଫ୍ଟୱେର୍ ହେଉଛି language of the computer. Software କ'ଣ? ସଫ୍ଟୱେର୍ ହେଉଛି ଲାଙ୍ଗୁଏଜ୍ ଅଫ୍ the computer. ଏଇ ସଫ୍ଟୱେର୍ ହେଉଛି ଟୁ ଟାଇପ୍ସ, ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେର୍ ଆଉ ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେର୍। ଓକେ, ସିଷ୍ଟମ୍ ସଫ୍ଟୱେର୍ର କାମ ହେଉଛି କୌଣସି ଏକ କମ୍ପ୍ୟୁଟରକୁ ରନ୍ କରାଇବ, କିନ୍ତୁ ଆପ୍ଲିକେସନ୍ ସଫ୍ଟୱେର୍ର କାମ ହେଉଛି ଜଣେ ୟୁଜର୍ ତା'ର ଆବଶ୍ୟକତା ପୂରଣ କରିବ ଥ୍ରୋ ଦ ଆପ୍ଲିକେସନ୍ ସଫ୍ଟୱେର୍। ବୁଝିହେଲା? ସେମିତି ସଫ୍ଟୱେର୍ ଯେମିତି ଲାଙ୍ଗୁଏଜ୍ ଅଫ୍ the computer, ଯଦି କ୍ୱେଶ୍ଚିନ୍ ଆସିବ ହାର୍ଡ଼ୱେର୍ କ'ଣ, ହାର୍ଡ଼ୱେର୍ ହେଉଛି physical part of the computer। ଯେମିତି ମାଉସ୍ ହେଇଗଲା, କିବୋର୍ଡ଼ ହେଇଗଲା, ପ୍ରିଣ୍ଟର ହେଇଗଲା, ଏସବୁ ଗୁଡ଼ା ଗୋଟେ ଗୋଟେ କ'ଣ physical part of the computer। ଏଗୁଡ଼ା ସବୁ ହାର୍ଡ଼ୱେର୍ରେ ଆସିଯିବ। ସଫ୍ଟୱେର୍ ଯେମିତି ଆମର ଗୁଗୁଲ୍ କ୍ରମ୍ ହେଇଗଲା, ମାଇକ୍ରୋସଫ୍ଟର ଅଫିସ୍, ମାଇକ୍ରୋସଫ୍ଟର ୱିଣ୍ଡୋ ଗୋଟେ, ଏଇସବୁ ଗୁଡ଼ା ହେଉଛି ଆମର ସଫ୍ଟୱେର୍। ବୁଝିହେଲା? ଏହି ମାଇକ୍ରୋସଫ୍ଟର ୱାର୍ଡ଼ ହେଉଛି ମାଇକ୍ରୋସଫ୍ଟ ଅଫିସର ଗୋଟେ ପ୍ୟାକେଜ୍ ଆଣ୍ଡ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ ୱାର୍ଡ଼ ପ୍ରୋସେସିଂ କରିପାରିବା। That's Y ଏଇଟା ଗୋଟେ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍ ହୋଇଯିବ। Option 2 is the right answer. ମନେ ରଖନ୍ତୁ, Microsoft Word is a word processing software. Okay, next question ଯିବା। What is MS Word? ପୁଣି ଥରେ ଆସିଲା, what is MS Word? MS Word କ'ଣ? ଚାରୋଟି option, which option is the right answer try କରିବା। It is a calculating tool, it is a planning tool, it is a chart, or option 4, it is a document typing tool. କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ମାଇକ୍ରୋସଫ୍ଟ ୱାର୍ଡ଼ ହେଉଛି ଗୋଟିଏ ଡକୁମେଣ୍ଟ ଟାଇପିଂ ଟୁଲ୍। ମାଇକ୍ରୋସଫ୍ଟର ୱାର୍ଡ଼ ଜରିଆରେ ଆମେ କିଛି ବି ଡକୁମେଣ୍ଟ, ମାନେ କିଛି ବି ଆମେ ଟାଇପ୍ କରିପାରିବା ଆଣ୍ଡ ସେଇଟାକୁ ଆମେ ଗୋଟେ ଡକୁମେଣ୍ଟରେ ଫର୍ମେସନ୍ କରିପାରିବା। That's why option 4 ହେଇଯିବ ଏହାର right answer. It is a document typing tool. Option 4 is the right answer. ବୁଝିହେଲା? Next question, question 3 try କରନ୍ତୁ। A program which helps to create written documents and let you go back and make correction as necessary. ତ ସେଇଟାକୁ ଆମେ କ'ଣ କହିବା? ଗୋଟିଏ ପ୍ରୋଗ୍ରାମ ଯାହା ସହାୟତା କରେ କୌଣସି ଗୋଟେ ଡକୁମେଣ୍ଟ, ଗୋଟେ ରିଟନ୍ ଡକୁମେଣ୍ଟକୁ କ୍ରିଏଟ୍ କରାଇବାରେ ଏବଂ ସେଥିରେ ଯଦି କିଛି ଏରର୍ ଅଛି ସେଇଟାକୁ ଆମେ କରେକ୍ସନ୍ କରାଇପାରିବା ଆବଶ୍ୟକତା ଅନୁସାରେ, ତ ସେଇଟାକୁ ଆମେ କ'ଣ କହିବା? ସ୍ପ୍ରେଡ଼ସିଟ୍ କହିବା, ପର୍ସନାଲ୍ ରାଇଟର୍ କହିବା, ୱାର୍ଡ଼ ପ୍ରିଣ୍ଟର କହିବା ନା ୱାର୍ଡ଼ ପ୍ରୋସେସର୍ କହିବା? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ସେଇଟାକୁ କୁହାଯିବ କ'ଣ? Word processor means Microsoft Word କୁହାଯିବ। Option 4 is the right answer. Next question, you can start Microsoft Word by using which button? କେଉଁ ବଟନ୍ ଜରିଆରେ ଆମେ ମାଇକ୍ରୋସଫ୍ଟ ୱାର୍ଡ଼କୁ ଷ୍ଟାର୍ଟ କରିପାରିବା? New, start, program, option 4, all of these. କେଉଁ option is the right answer?
ଷ୍ଟାର୍ଟ ବଟନ୍ ଜରିଆରେ ଆମେ ମାଇକ୍ରୋସଫ୍ଟ ୱାର୍ଡ଼କୁ କ'ଣ କରିପାରିବା? ଷ୍ଟାର୍ଟ କରିପାରିବା। Okay, option 2 is the right answer. Next question, when you start MS Word, Microsoft Word, opening document has the name as? ଯେତେବେଳେ ଆମେ ମାଇକ୍ରୋସଫ୍ଟର ୱାର୍ଡ଼ର ଆପ୍ଲିକେସନ୍ ସଫ୍ଟୱେର୍କୁ ଷ୍ଟାର୍ଟ କରିବା, ଓକେ, ମାଇକ୍ରୋସଫ୍ଟ ୱାର୍ଡ଼ର ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲା, ଦେନ୍ ସେଇ ଆପ୍ଲିକେସନ୍ର ବା ସେଇ ଡକୁମେଣ୍ଟର ନାଁଟା କ'ଣ ରହିବ? Okay, which option is the right answer? କ'ଣ ରହିବ ତାର ନାଁ? ନାଁ ରହିବ ତାର ଡକୁମେଣ୍ଟ ୱାନ୍ ଭାବରେ ଥିବ ଏମିତି। ଏଇଟା ହେଉଛି ତାର ନେମ୍ଟା, ଡକୁମେଣ୍ଟ ୱାନ୍ ଭାବରେ ତାର ନେମ୍ ଆମେ ପାଇବା। Okay, next question, what is the default file extension for all Word documents? ସମସ୍ତ ୱାର୍ଡ଼ ଡକୁମେଣ୍ଟ ପାଇଁ ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ କ'ଣ ରହିବ? DOC ଫର୍ମାଟ୍ରେ ଆମେ ପାଇବା। ଓକେ, ଫାଇଲ୍ ଏକ୍ସଟେନସନ୍ ମିନ୍ସ ଯେତେବେଳେ ଆମେ ୱାର୍ଡ଼ ଡକୁମେଣ୍ଟକୁ କ'ଣ କରିବା, ସେଭ୍ କରିବା, that is file extension. ଯେମିତି କୌଣସି ଇମେଜ୍କୁ ଆମେ ସେଭ୍ କରିପାରିବା, okay, mainly JPG and PNG ଫର୍ମାଟ୍ରେ, କୌଣସି ମ୍ୟୁଜିକ୍କୁ ଆମେ MP3 ଫର୍ମାଟ୍ରେ, କୌଣସି ଭିଡ଼ିଓକୁ MP4 ଫର୍ମାଟ୍ରେ ଯେମିତି ଆମେ ସେଭ୍ କରନ୍ତି, ସେଗୁଡ଼ା ହେଉଛି ତା'ର ଏକ୍ସଟେନସନ୍। ଜାଣିହେଲା? କିନ୍ତୁ ପ୍ରତ୍ୟେକ ୱାର୍ଡ଼ ଡକୁମେଣ୍ଟର DOC ଫର୍ମାଟ୍ରେ ଆମେ ପାଇବା। Okay, that is the extension of all Word document. Clear? ଯିବା next question. Next question, the first bar of MS Word is? Microsoft ୱାର୍ଡ଼ର ପ୍ରଥମ ବାର୍କୁ ଆମେ କ'ଣ କହିବା? Menu bar, status bar, title bar ନା ଫର୍ମାଟିଂ ଟୁଲ୍ ବାର୍? କ'ଣ କହିବା? ଟାଇଟଲ୍ ବାର୍ କହିବା, because ଏଥିରେ ଆମେ ଟାଇଟଲ୍ଟି ପାଇବା। Next question, editing a document that has been created means? Editing a document that has been created means, ଏହା ଅର୍ଥ କ'ଣ? Saving it, printing it, scanning it ନା କରେକ୍ଟିଂ ଇଟ୍? କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? କୌଣସି ଏକ ଡକୁମେଣ୍ଟକୁ ଏଡ଼ିଟ୍ କରିବାର ଅର୍ଥ ହେଉଛି ବା ସେଇ ଡକୁମେଣ୍ଟକୁ ଏଡ଼ିଟ୍ କରି କ୍ରିଏଟ୍ କରିବାର ଅର୍ଥ ହେଉଛି ସେଇଟାକୁ କ'ଣ କରନ୍ତି ଆମେ? କରେକ୍ଟ କରନ୍ତି। Option 4 is the right answer. Correcting it ହେଇଯିବ ଏହାର right answer. Next question, in MS Word spelling check is a feature. Microsoft ୱାର୍ଡ଼ରେ ସ୍ପେଲିଂକୁ check କରିବା ପାଇଁ ଗୋଟିଏ ଫିଚର୍ ଅଛି। ଆଭେଲେବଲ୍ ଇନ୍ which tab? ସେଇଟା କେଉଁ ଟ୍ୟାବ୍ରେ ଆଭେଲେବଲ୍ ଅଟେ? ଟ୍ରାଏ କରନ୍ତୁ। ଫାଇଲ୍, ହୋମ୍, ଇନସର୍ଟ ହେବ ନା ରିଭ୍ୟୁ ହେବ? ଅବଭିୟସଲି କ'ଣ ହେଇଯିବ? ଆମେ ସେଇଟାକୁ ରିଭ୍ୟୁ ଟ୍ୟାବ୍ରେ ପାଇବା। ସ୍ପେଲିଂ ଚେକ୍କୁ ଆମେ ରିଭ୍ୟୁ ଟ୍ୟାବ୍ରେ ପାଇବା। ମନେ ରଖନ୍ତୁ, ପରୀକ୍ଷାରେ କ୍ୱେଶ୍ଚିନ୍ସ ଆସିପାରେ। Next question, which among the given options is not related with Microsoft Word? Which among the given options is not related with Microsoft Word? ନିମ୍ନଲିଖିତ ମଧ୍ୟରୁ କେଉଁ ଅପସନ୍ଟି ମାଇକ୍ରୋସଫ୍ଟ ୱାର୍ଡ଼ର ଗୋଟେ ରିଲେଟେଡ୍ ଅପସନ୍ ନୁହଁ? ପେଜ୍ ଲେଆଉଟ୍ ମାଇକ୍ରୋସଫ୍ଟ ୱାର୍ଡ଼ର ହେଇପାରିବ, ଫର୍ମାଟିଂ, ଫର୍ମାଟ୍ ପେଣ୍ଟର ବି ହେଇପାରିବ, ମେଲିଂ କରିପାରିବା, କିନ୍ତୁ ଆଣ୍ଟିଭାଇରସ୍ ହେଉଛି ଗୋଟେ ଅଲଗା software. That's why option 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଣ୍ଟିଭାଇରସ୍ ଗୋଟେ ମାଇକ୍ରୋସଫ୍ଟ ୱାର୍ଡ଼ର ପାର୍ଟ ନୁହଁ, ଏଇଟା ଗୋଟେ କ'ଣ? Another application. Next question, in order to choose the font for a sentence in a Word document, ତ ସେଇଟାକୁ ଆମେ ତାର ପ୍ରୋସେସଟା କ'ଣ? ଗୋଟିଏ ସେଣ୍ଟେନ୍ସର ଯେତେବେଳେ ଆମେ ଫଣ୍ଟକୁ ଚୁଜ୍ କରିବା ଗୋଟେ ୱାର୍ଡ଼ ଡକୁମେଣ୍ଟରେ, କେଉଁ ପ୍ରୋସେସ୍ରେ ଯିବା? ପ୍ରଥମେ କ'ଣ କରିବା? ପ୍ରଥମେ ସିଲେକ୍ଟ ଫଣ୍ଟ କରିବା ଇନ୍ the format ମେନ୍ୟୁରେ। ଫର୍ମାଟ୍ ମେନ୍ୟୁରେ ଯେତେବେଳେ ଆମେ ଫଣ୍ଟକୁ ସିଲେକ୍ଟ କରିବା, ଗୋଟେ ସେଣ୍ଟେନ୍ସର କ'ଣ ହେଇପାରିବ? ଫଣ୍ଟକୁ ଚୁଜ୍ କରିପାରିବା। Next question, when a computer user dash a document, they change its appearance. ଗୋଟିଏ ଡକୁମେଣ୍ଟର ଯେତେବେଳେ ଆପିୟରେନ୍ସକୁ ଚେଞ୍ଜ କରିବା ପାଇଁ ଜଣେ କମ୍ପ୍ୟୁଟର ୟୁଜର, ମାନେ ଯିଏ କାମ କରେ, ଓକେ, ସେ ସେଇ ଡକୁମେଣ୍ଟର କ'ଣ କରିପାରିବ? ଏଡ଼ିଟ୍ କରିବ ନା କ୍ରିଏଟ୍ କରିବ, ସେଭ୍ କରିବ ନା ଫର୍ମାଟ୍କୁ ଯିବ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଅବଭିୟସଲି କ'ଣ କରିବ? ସେଇଟାକୁ ଏଡ଼ିଟ୍ କରିବ। ତ ଏଡ଼ିଟ୍ କଲେ ହିଁ ତା'ର ଏପିୟରେନ୍ସରେ ଆମେ ପରିବର୍ତ୍ତନ ଆଣିପାରିବା। Next question, in Word the replace option is available on?
ୱାର୍ଡ଼ରେ ରିପ୍ଲେସ୍ ଅପସନ୍ଟା କେଉଁଠାରେ ପାଇବା? କେଉଁ ମେନୁରେ ରିପ୍ଲେସ୍ କରିପାରିବା? ଓକେ, କୌଣସି ଲେଟରକୁ ରିପ୍ଲେସ୍ କରିପାରିବା, ସେଣ୍ଟେନ୍ସକୁ ରିପ୍ଲେସ୍ କରିପାରିବା, ଏସବୁ ଯେଉଁ ରିପ୍ଲେସ୍ ମାନେ ବଦଳେଇ ପାରିବାର ଅପସନ୍ଟା କେଉଁ ମେନୁରେ ପାଇବା? ଫାଇଲ୍ ମେନ୍ୟୁ ହେବ, ଏଡ଼ିଟ୍ ମେନ୍ୟୁ ହେବ, ଇନସର୍ଟ ମେନ୍ୟୁ ହେବ ନା ଭ୍ୟୁ ମେନ୍ୟୁ ହେବ? କେଉଁ ଅପସନ୍ଟା ହେଇଯିବ ଏହାର ରାଇଟ୍ ଆନ୍ସର୍? କ୍ୱେଶ୍ଚିନ୍ 13, ଏଡ଼ିଟ୍ ମେନ୍ୟୁରେ ପାଇବା ଆମେ। କେଉଁ ମେନ୍ୟୁରେ ପାଇବା? Edit menu. Next question, which of the following is not an option of edit menu? ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଏଡ଼ିଟ୍ ମେନ୍ୟୁର ଗୋଟିଏ ଅପସନ୍ ନୁହଁ? Cut, copy, paste, page setup. କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ପେଜ୍ ସେଟଅପ୍ଟା ଗୋଟେ ଏଡ଼ିଟ୍ ମେନ୍ୟୁର ଅପସନ୍ ନୁହଁ। Next question, which bar is usually located below title bar that provides categorized options? ମାନେ ପ୍ରଶ୍ନ ହେଉଛି ସିମ୍ପଲି, ଟାଇଟଲ୍ ବାର୍ର ତଳେ କେଉଁ ବାର୍ଟି ଆମେ ଦେଖିବା ପାଇଁ ପାଇବା, ଯେଉଁଥିରେ କି ବିଭିନ୍ନ ପ୍ରକାର ଅପସନ୍ ଗୁଡ଼ାକ କ୍ୟାଟେଗୋରୀ ୱାଇଜ୍ରେ ରହିଥାଏ? କ'ଣ କୁହାଯାଏ ସେଇଟାକୁ? ମେନ୍ୟୁ ବାର୍ କୁହାଯାଏ। କ'ଣ କୁହାଯାଏ? ମେନ୍ୟୁ ବାର୍ ହେଇଯିବ ଏହାର right answer. Next question, most of the editing tools are available under which menu? ଅଧିକାଂଶ ଏଡ଼ିଟିଂ ଟୁଲ୍ସ ଗୁଡ଼ାକ କେଉଁ ମେନ୍ୟୁ ଅଣ୍ଡରରେ ଆଭେଲେବଲ୍ ଥାଏ? File menu, format menu, edit menu ନା all of these? Which option is the right answer? Edit menu ଅଣ୍ଡରରେ available ଥାଏ most of the editing tool. Next question, to move to the beginning of a line of text, କୌଣସି ଟେକ୍ସଟର ଆରମ୍ଭକୁ ଯିବା ପାଇଁ ହେଲେ press the dash key. ଆମେ କେଉଁ କିକୁ ପ୍ରେସ୍ କରନ୍ତି? କିବୋର୍ଡ଼ରେ କେଉଁ କିକୁ ଆମେ ପ୍ରେସ୍ କରନ୍ତି? ହୋମ୍ କିକୁ ଆମେ ପ୍ରେସ୍ କରନ୍ତି। କେଉଁ କି? Home key. Okay, home କିଟା ଆମେ କେଉଁଠାରେ ପାଇବା? ଆମର ବ୍ୟାକ୍ ସ୍ପେସ୍ ଅଛି, ତାପରେ ଏଣ୍ଟର ଅଛି। ବ୍ୟାକ୍ ସ୍ପେସ୍ର ଇମିଡ଼ିଏଟଲି ସାଇଡ଼୍ରେ ଆମେ ହୋମ୍ କି ଦେଖିବା ପାଇଁ ପାଇବା। Next question, in which menu we will find the command document? ଆମେ କେଉଁ ମେନ୍ୟୁରେ କମାଣ୍ଡ ଡକୁମେଣ୍ଟ ଦେଖିବା ପାଇଁ ପାଇବା? କେଉଁ ମେନ୍ୟୁରେ ଆମେ କମାଣ୍ଡ ଡକୁମେଣ୍ଟ ପାଇବା? That is data menu is the right answer. Option 4, data ମେନ୍ୟୁରେ ଆମେ କମାଣ୍ଡ ଡକୁମେଣ୍ଟକୁ ଦେଖିବା ପାଇଁ ପାଇବା। Next question, which of the following is not a font style? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଫଣ୍ଟ ଷ୍ଟାଇଲ୍ ନୁହଁ? ସୁପରସ୍କ୍ରିପ୍ଟ ଗୋଟିଏ କ'ଣ ହେଇଯିବ? ସୁପରସ୍କ୍ରିପ୍ଟ ଗୋଟିଏ ଫଣ୍ଟର ଷ୍ଟାଇଲ୍ ନୁହଁ। Okay, superscript is the right answer. ଆମେ ବୋଲ୍ଡ କରିପାରିବା, ଇଟାଲିକ୍ କରିପାରିବା, ରେଗୁଲାର କରିପାରିବା, କିନ୍ତୁ ସୁପରସ୍କ୍ରିପ୍ଟଟା ଗୋଟେ ଫଣ୍ଟ ଷ୍ଟାଇଲ୍ ହେବ ନାହିଁ। Next, portrait and landscape. Portrait and landscape are, ଏଇ ଦୁଇଟା କ'ଣ? ପୋର୍ଟ୍ରେଟ୍ ମାନେ ପେଜ୍ଟା ଏମିତି ରହିବ, ଏଇଟା ହେଉଛି ପୋର୍ଟ୍ରେଟ୍। ଲ୍ୟାଣ୍ଡସ୍କେପ୍ ମାନେ କ'ଣ? ଏଇଟା ଓଲଟିଯିବ। ଏଇଟା ହେଉଛି ଲ୍ୟାଣ୍ଡସ୍କେପ୍, ଏଇଟା ହେଉଛି ଲ୍ୟାଣ୍ଡସ୍କେପ୍, ଏଇଟା ହେଉଛି ପୋର୍ଟ୍ରେଟ୍। ତ ଏଇଟାକୁ କ'ଣ କହିବା ଆମେ? ପେଜ୍ର ଓରିଏଣ୍ଟେସନ୍ କହିବା। କ'ଣ କହିବା? ପେଜ୍ର ଓରିଏଣ୍ଟେସନ୍ ଅପସନ୍ରେ ଆମେ ଏଇଟା ପାଇବା। ଓକେ, ବୁଝିହେଲା? Next question, question 21, which of the following should be used to move a paragraph from one place to another in a Word document? ଗୋଟିଏ ୱାର୍ଡ଼ ଡକୁମେଣ୍ଟରେ କୌଣସି ଏକ ପାରାଗ୍ରାଫକୁ ଯେତେବେଳେ ଆମେ କ'ଣ କରିବା ନା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ କ'ଣ କରିବା, ମୁଭ୍ କରିଦେବା, ତ ସେଇଟାକୁ ଆମେ କେମିତି କରିବା? କପି ଆଣ୍ଡ ପେଷ୍ଟ କରିବା, କଟ୍ ଆଣ୍ଡ ପେଷ୍ଟ କରିବା, ଡିଲିଟ୍ ଆଣ୍ଡ ରିଟାଇପ୍ କରିବା ନା ଫାଇଣ୍ଡ ଆଣ୍ଡ ରିପ୍ଲେସ୍ କରିବା? ଦେଖନ୍ତୁ, କପି ଆଣ୍ଡ ପେଷ୍ଟ କଲେ ତ ହେବ ନାହିଁ, କାରଣ ଏଇଟା ସେଇ ଜାଗାରେ ବି ରହିଯିବ। ଆମକୁ ମୁଭ୍ କରିବାର ଅଛି, ମାନେ ସେଇ ଜାଗାରୁ ହଟେଇକି ଅନ୍ୟ ଜାଗାରେ ଆମକୁ ପେଷ୍ଟ କରିବାର ଅଛି। ସେଥିପାଇଁ ଆମେ କଟ୍ ଆଣ୍ଡ ପେଷ୍ଟ କରିବା। Option 2 is the right answer. ଆମେ କ'ଣ କରିପାରିବା? କଟ୍ ଆଣ୍ଡ ପେଷ୍ଟ କରିପାରିବା। Next question, to move to the text from its original position to another position without deleting it is called. ଯେତେବେଳେ ଆମେ ମୁଭ୍ କରିବା କୌଣସି ଏକ ଟେକ୍ସଟକୁ ଓରିଜିନାଲ୍ ପୋଜିସନ୍କୁ, ମାନେ ଯାହା ବି ଟାଇପ୍ କରିଥିବା ତାର ଓରିଜିନାଲ୍ ପୋଜିସନ୍କୁ ଆମେ ମାନେ ଫେରିବା ପାଇଁ ହେଲେ, ତ ସେଇଟାକୁ ଆମେ ଡିଲିଟ୍ ନ କରି କ'ଣ କରିପାରିବା? ସ୍କ୍ରଲିଂ କରିବା, ସର୍ଚ୍ଚିଂ କରିବା, ମୁଭିଂ କରିବା ନା କପିଂ କରିବା? କପିଂ କରିପାରିବା। ସେଇଟାକୁ କ'ଣ କୁହାଯିବ? କପିଂ କରାଯିବ। ମାନେ କ'ଣ? ସେଇ ଜାଗାରେ ବି ରହିବ, ସେଇଟାକୁ ଆମେ ଆଉ ଗୋଟେ ଓରିଜିନାଲ୍ ପୋଜିସନ୍ରେ ମଧ୍ୟ ପେଷ୍ଟ କରିପାରିବା ବା ଘୁଞ୍ଚେଇ ପାରିବା, ଯାହାକୁ ଆମେ କହିବା। Which of the following displays the buttons for changing text style, alignment and size? Text style, alignment and size କୁ ଚେଞ୍ଜ କରିବା ପାଇଁ ଆମେ କେଉଁ ବଟନ୍ ୟୁଜ୍ କରିପାରିବା? କେଉଁ button? That is formatting tool bar ଜରିଆରେ ଆମେ କୌଣସି ବି ଏକ ଟେକ୍ସଟକୁ ବା କୌଣସି ମାନେ ଟେକ୍ସଟର ଷ୍ଟାଇଲ୍ ହଉ, ଆଲାଇନମେଣ୍ଟ ହେଇଗଲା, ତାର ସାଇଜ୍ ହେଇଗଲା, ଆମେ ଚେଞ୍ଜ କରିପାରିବା। Option 4 is the right answer. For printing a document, you have to put on. ଗୋଟେ ଡକୁମେଣ୍ଟକୁ ପ୍ରିଣ୍ଟ କରିବା ପାଇଁ ଆମକୁ କ'ଣର ସହାୟତା ନେବାର ଅଛି ବା ଗୋଟେ କମ୍ପ୍ୟୁଟରରେ କ'ଣ ଆମକୁ କନେକ୍ଟ କରିବାର ଅଛି? ପ୍ରିଣ୍ଟରକୁ କନେକ୍ଟ କରିବାର ଅଛି। ବହୁତ ଇଜି କ୍ୱେଶ୍ଚିନ୍। ଓକେ, ଏମିତି ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସିଯାଏ। Auto text can be used to insert. Auto text can be used to insert dash in a document. Auto text ଆମେ କେଉଁ ଡକୁମେଣ୍ଟରେ ଇନସର୍ଟ କରିପାରିବା, ମାନେ ଦେଇପାରିବା? ସେଥିରେ କୌଣସି ବି ଟେକ୍ସଟ ଫାଇଲ୍ ରହିପାରିବ, ଗ୍ରାଫିକ୍ସରେ ମଧ୍ୟ ହେବ। ଓକେ, ତ both option 1 and 2 is the right answer. Option 1 and 2 both ହେଇଯିବ ଏହାର right answer. Next question, in order to delete a sentence from a document, you would use. ଗୋଟିଏ ସେଣ୍ଟେନ୍ସକୁ ଡିଲିଟ୍ କରିବା ପାଇଁ, ଓକେ, ଆମେ କ'ଣ ୟୁଜ୍ କରିପାରିବା? Highlight and copy, cut and paste, copy and paste ହେବ ନା ହାଇଲାଇଟ୍ ଆଣ୍ଡ ଡିଲିଟ୍? ହାଇଲାଇଟ୍ କରିକି ଡିଲିଟ୍ କରିପାରିବା, ମାନେ ସିଲେକ୍ଟ କରିକି ଡିଲିଟ୍ କରିପାରିବା। Okay, next question, where you can find the horizontal split bar on Microsoft Word ସ୍କ୍ରିନ୍ରେ? ମାଇକ୍ରୋସଫ୍ଟର ward screen ଉପରେ ଆମେ କେଉଁଠାରେ ହରିଜଣ୍ଟାଲି ସ୍ପ୍ଲିଟ୍ ବାର୍କୁ ଦେଖିବା ପାଇଁ ପାଇବା ବା ସେଇଟା ସେଇ ଅପସନ୍ରେ ଆମେ ଦେଖିବା ପାଇଁ ପାଇବା? କେଉଁ ଅପସନ୍ଟି ହେଇଯିବ right answer? On the top of vertical scroll bar ହେଇଯିବ ଏହାର right answer. Option 3, on the top of vertical scroll ବାର୍ରେ ଆମେ ହରିଜଣ୍ଟାଲ ସ୍ପ୍ଲିଟ୍ ବାର୍କୁ ଦେଖିବା ପାଇଁ ପାଇବା। Next question, in Microsoft Word, the default alignment for paragraph is. ଯେତେବେଳେ ମାଇକ୍ରୋସଫ୍ଟ ୱାର୍ଡ଼କୁ ଓପେନ୍ କରନ୍ତି, ଯାହା ବି ଟାଇପିଂ କରନ୍ତି, ତାହା କେଉଁ ଆଲାଇନମେଣ୍ଟରୁ ଷ୍ଟାର୍ଟ ହୁଏ? ଲେଫ୍ଟ ଆଲାଇନମେଣ୍ଟ। ତ ଏଇଟା ହେଇଯିବ କ'ଣ ଆର ଡିଫଲ୍ଟ। ଓକେ, ଆମେ ଚାହିଁଲେ ସେଇଟାକୁ ରାଇଟ୍ କିମ୍ବା ସେଣ୍ଟର ଅର୍ ଜଷ୍ଟିଫାଇଡ଼ କରିପାରିବା, କିନ୍ତୁ ଯାହା ବି ଆମେ ଟାଇପିଂ କରିବା କ'ଣ ହେବ? ସବୁଗୁଡ଼ାକ ଲେଫ୍ଟ ଆଲାଇନମେଣ୍ଟରୁ ହିଁ ଆରମ୍ଭ ହେବ। That is the default alignment. Clear? Next question, how many ways you can save a document? ଗୋଟେ ଡକୁମେଣ୍ଟକୁ ସେଭ୍ କରିବା ପାଇଁ ଆମେ କେତୋଟି ବାଟରେ ଗୋଟିଏ ଡକୁମେଣ୍ଟକୁ ଆମେ ସେଭ୍ କରିପାରିବା? ତିନୋଟି ବାଟରେ କରିପାରିବା। ଓକେ, କେମିତି ଦେଖନ୍ତୁ। ଗୋଟେ ହେଉଛି ଫାଇଲ୍ ମେନ୍ୟୁକୁ ଯିବା, ସେଠାରେ ସେଭ୍ ଅପସନ୍ରେ ଆମେ ସେଭ୍ କରିପାରିବା। ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏସ୍ ଜରିଆରେ ଆମେ ସେଭ୍ କରିପାରିବା। ଅଦରୱାଇଜ୍ ଯେତେବେଳେ ଆମେ କ୍ଲୋଜ୍ ବଟନ୍କୁ କ୍ଲିକ୍ କରିବା, କ୍ଲୋଜ୍, ମିନିମାଇଜ୍, ଓପେନ୍ ମାଇଜ୍, ଓକେ, ତ ଯେତେବେଳେ ଆମେ କ୍ଲୋଜ୍ ବଟନ୍କୁ କ୍ଲିକ୍ କରିବା, ସେତେବେଳେ ମଧ୍ୟ "Do you want to save" option ଆସିବ। ତ ସେଇ ଜରିଆରେ ମଧ୍ୟ ଆମେ ସେଭ୍ କରିପାରିବା। ଏମିତି ଆମେ ତିନୋଟି ଉପାୟରେ ସେଭ୍ କରିପାରିବା। Okay, next question, where headers appear? Header କେଉଁଠାରେ ଦେଖାଯାଏ? ହେଡ଼ରଟା ସବୁବେଳେ ଟପ୍ରେ ଦେଖାଯିବ, ଫୁଟରଟା ସବୁବେଳେ ବଟମ୍ରେ ଦେଖାଯିବ। That's why option 1। ଏଇଠି ହେଡ଼ର ପଚାରିଛି। ହେଡ଼ର ମାନେ ଏଇଟା ହେଉଛି ଫୁଟର ଗୋଟେ ପେଜ୍ର କିମ୍ବା ଗୋଟେ ଡକୁମେଣ୍ଟର। ଓକେ, ହ୍ୱେର୍ ହେଡ଼ର ଏପିୟର୍ସ, ଟପ୍ରେ ହେଡ଼ର ଦେଖାଯାଏ। ଜାଣିହେଲା? Next question, keyboard shortcut for cut command is. Cut command ପାଇଁ ବା କଟ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? କଣ୍ଟ୍ରୋଲ ଏକ୍ସ ଆମେ ୟୁଜ୍ କରନ୍ତି। ଆଚ୍ଛା, କଣ୍ଟ୍ରୋଲ ଜେଡ୍ କେଉଁଥିପାଇଁ? ଅଣ୍ଡୁ। କଣ୍ଟ୍ରୋଲ ୱାଇଟା ରିଡୁ ପାଇଁ ଆମେ ୟୁଜ୍ କରନ୍ତି। Next question, shortcut for displaying the full page as they are printed. Okay, ଯେମିତି ଗୋଟେ ପ୍ରିଣ୍ଟେଡ଼ ପେଜ୍ଟା ବାହାରିଛି, ସେଇ ଫୁଲ୍ ପେଜ୍ଟାକୁ ଡିସପ୍ଲେ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବା? Control plus function 2, F2 ଆମେ ୟୁଜ୍ କରିପାରିବା। Option 2 is the right answer. Next question, to undo the last work, we have to use which of the following Windows shortcut key? Undo କରିବା ପାଇଁ, ମାନେ ପୁଣି ଥରେ ଆମର ଲାଷ୍ଟ ୱାର୍କ ଯେଉଁଠାରେ ଥିଲା ସେଇଠିକି ଫେରିଯିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବା? କଣ୍ଟ୍ରୋଲ ଜେଡ୍, ମୁଁ ରିସେଣ୍ଟଲି କହିଲି। Option for undo, control Z. Control ୱାଇଟା ହେଉଛି ରିଡୁ, ମାନେ ପୁଣି ଥରେ ସେଇଟାକୁ ଆଣିବା ପାଇଁ। କଣ୍ଟ୍ରୋଲ ପି ହେଉଛି କ'ଣ? ପ୍ରିଣ୍ଟ। କଣ୍ଟ୍ରୋଲ you ଦ୍ୱାରା ଅଣ୍ଡରଲାଇନ୍ କରିପାରିବା। କଣ୍ଟ୍ରୋଲ ଏ ସିଲେକ୍ଟ ଅଲ୍ ହେଇଯିବ ଏହାର right answer. Shortcut key to go to last line in the document. ଗୋଟେ ଡକୁମେଣ୍ଟର ଲାଷ୍ଟ ଲାଇନ୍କୁ ଯିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବା? Control and. Control ସହିତ ଯେତେବେଳେ ଆମେ ଏଣ୍ଡ କିକୁ ୟୁଜ୍ କରିବା, that is ଆମେ ଲାଷ୍ଟ ଲାଇନ୍କୁ ଯିବା। ଓକେ, ପ୍ରାୟତଃ କି ଗୋଟେ କିବୋର୍ଡ଼ରେ ଏଇଟା ହେଉଛି ଆମର କ'ଣ? ବ୍ୟାକ୍ ସ୍ପେସ୍। ଦେନ୍ ଏଇଠି ଆମେ ହୋମ୍ ଟ୍ୟାବ୍ ପାଇବା।
ହୋମ୍ ଟ୍ୟାବ୍ର ସାଇଡ଼୍ରେ ହିଁ ଆମେ ଏଣ୍ଡ ଟ୍ୟାବ୍ ପାଇବା। ଓକେ, ଦେନ୍ ଏଇଟା ଆମର insert, delete, page up, page down, ଏମିତି ଆମେ କିବୋର୍ଡ଼ରେ ଦେଖିବା ପାଇଁ ପାଇବା। ନେକ୍ସଟ କ୍ୱେଶ୍ଚିନ୍। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। To open a new file in Microsoft Word, the shortcut key. ଗୋଟେ ନ୍ୟୁ ଫାଇଲ୍ ଓପେନ୍ କରିବା ପାଇଁ ମାଇକ୍ରୋସଫ୍ଟ ୱାର୍ଡ଼ର ବା ମାଇକ୍ରୋସଫ୍ଟର ୱାର୍ଡ଼ର, ଓକେ, that is କ'ଣ, କେଉଁ ସର୍ଟକଟ୍ କି ଆମେ ୟୁଜ୍ କରନ୍ତି? କ'ଣ ହେଇଯିବ? That is control N ଆମେ ୟୁଜ୍ କରନ୍ତି। Option 2, control N is the right answer. Okay, control V କ'ଣ? Paste. Control Y redo, control X ହେଉଛି କଟ୍। କ୍ଲିଅରଲି ଜାଣି ହେଲା ତ? ଏମିତି କିଛି କ୍ୱେଶ୍ଚିନ୍ସ ପରୀକ୍ଷାରେ ଆସିଯାଇପାରେ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ମାଇକ୍ରୋସଫ୍ଟର ଏକ୍ସେଲ୍ ପ୍ରାକ୍ଟିସ୍ କରିବା। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.